ଏସ୍ସି ଏସ୍ଟିଙ୍କ ପାଇଁ ଖୁସି ଖବର। ଏଣିକି କୋଟା ଭିତରେ ମିଳିବ କୋଟା। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଭିତରେ ହୋଇପାରିବ ଉପବର୍ଗ ବା ସବ୍ କାଟେଗୋରୀ। ଏସ୍ସି ଏସ୍ଟି ସଂରକ୍ଷଣରେ ଜାତିଭିତ୍ତିକ ସଂରକ୍ଷଣ ଉପରେ ଏଭଳି କିଛି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ, ଯାହାଫଳରେ ଏଥର ସରକାରୀ ଚାକିରି କ୍ଷେତ୍ରରେ ମିଳିବ ସୁବିଧା। ତେବେ ପ୍ରଶ୍ନ ଉଠୁଛି, ଏହାର ପ୍ରଭାବ କେତେ ପଡ଼ିବ ଓଡ଼ିଶାରେ? କାରଣ ଓଡ଼ିଶାରେ 2011 ଜାତି ଜନଗଣନା ଅନୁସାରେ ମୋଟ ଲୋକସଂଖ୍ୟାର 39.98% ରହିଛନ୍ତି ଏସ୍ସି ଏସ୍ଟି। ସେଥିରୁ ଏସ୍ଟି 22.85 ଓ ଏସ୍ସି ଅଛନ୍ତି 17.13%। ତେବେ ଏମାନଙ୍କ ଭିତରେ ଯେଉଁମାନେ ଆହୁରି ପଛୁଆ ବର୍ଗରେ ଅଛନ୍ତି, ଯେ ଦୁନିଆର ଚାଲିଚଳନଠାରୁ ବହୁ ଦୂରରେ, ସେମାନଙ୍କ ପାଇଁ ଏହି କୋଟା ଭିତରେ କୋଟାକୁ ମଞ୍ଜୁରୀ ଦିଆଯାଇଛି। କିନ୍ତୁ ଏହି ସଂରକ୍ଷଣ କେବଳ ସରକାରୀ ଚାକିରି କ୍ଷେତ୍ରରେ ଲାଗୁ କରାଯିବ। ରାଜନୀତି କିମ୍ବା ଶିକ୍ଷା କ୍ଷେତ୍ରରେ ଏହି ସୁବିଧା ମିଳିପାରିବ ନାହିଁ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆଉ ଏମିତି ହେଲେ ବେରୋଜଗାରୀର ସଂଖ୍ୟା କମିବ, ଲୋକେ କିଛି ମାତ୍ରାରେ ରୋଜଗାରକ୍ଷମ ହୋଇପାରିବେ ବୋଲି କୁହାଯାଉଛି। ତେବେ ଏହି କୋଟାକୁ ନେଇ ଗୁରୁବାର ସୁପ୍ରିମକୋର୍ଟର 7 ଜଣ ବିଚାରପତିଙ୍କ ସାମ୍ବିଧାନିକ ବେଞ୍ଚ କହିଛନ୍ତି, ଏସ୍ସି ଏସ୍ଟି ବର୍ଗରେ ଅଧିକ ପଛୁଆ ବର୍ଗର ଲୋକଙ୍କ ପାଇଁ ପୃଥକ କୋଟା ଦିଆଯାଇପାରିବ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଏହି ବେଞ୍ଚ ବହୁମତରେ 6-1ରେ ଏହି ନିଷ୍ପତ୍ତି ଗ୍ରହଣ କରିଛି। ତେବେ 2010ରେ ପଞ୍ଜାବରେ ବାଲ୍ମୀକି ଓ ମଜହବୀ ଶିଖ ଜାତିର ଅନୁସୂଚିତ ଜାତି ସଂରକ୍ଷଣର ଅଧାଂଶ ପ୍ରଦାନ କରିବାର ଆଇନକୁ ହାଇକୋର୍ଟ ରଦ୍ଦ କରିଦେଇଥିଲେ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ଆଉ ଗୁରୁବାର ଏହି ଆବେଦନର ବିଚାର କରି ସୁପ୍ରିମକୋର୍ଟ ସଂରକ୍ଷଣ ସମ୍ପର୍କରେ ଏଭଳି କିଛି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। Bureau report, mobile news 24x7।